ଆଜି ପ୍ରାର୍ଥୀପତ୍ର ଯାଞ୍ଚ ସେ ବାବଦରେ ଅଧିକ ତଥ୍ୟ ନେଇଯିବା। ରାୟଗଡ଼ା ରିପୋର୍ଟର ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ ଭାବେ। ଅମୂଲ୍ୟ, ପ୍ରଚାରକୁ ଆପଣ କେମିତି ଦେଖୁଛନ୍ତି? ଉଭୟ ଦଳ ପକ୍ଷରୁ, ତିନି ଦଳ ପକ୍ଷରୁ, ଖାସ କରି ବିଜେଡି, ବିଜେପି, କଂଗ୍ରେସ, ସେମାନେ କେମିତି କସରତ ଚଳାଇଛନ୍ତି ନିଜ ସପକ୍ଷରେ ଫଳାଫଳକୁ ଆଣିବା ପାଇଁ?
ହଁ ପ୍ରିୟ ରଞ୍ଜନ, ଦେଖନ୍ତୁ, ରାୟଗଡ଼ାରେ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ନିକଟ ଅତୀତରେ ଗ୍ରାମାଞ୍ଚଳରେ ପଞ୍ଚାୟତ ନିର୍ବାଚନ ଶେଷ ହେଇଛି ଏବଂ ସହରାଞ୍ଚଳରେ ଯେଉଁ ନିର୍ବାଚନ ଆରମ୍ଭ ହୋଇଛି, ଏଥିପାଇଁ ସମସ୍ତ ରାଜନୈତିକ ଦଳ ଚଳଚଞ୍ଚଳ ହୋଇ ଉଠୁଛନ୍ତି। ଆମେ ଯଦି ରାୟଗଡ଼ା କଥା କହିବା, ରାୟଗଡ଼ା ପୌର ପରିଷଦରେ 56,596 ମତଦାତା ଆସନ୍ତା 24 ତାରିଖ ଦିନ ସେମାନଙ୍କର ମତଦାନ କରିବେ। ରାୟଗଡ଼ା ସହରରେ 24 ଗୋଟି ୱାର୍ଡ ରହିଛି, ତା ଭିତରୁ 15 ଗୋଟି ୱାର୍ଡ ସଂରକ୍ଷଣ ରହିଛି ଏବଂ 9 ଗୋଟି ୱାର୍ଡ ଅଣସଂରକ୍ଷଣ ରହିଛି ସାଧାରଣ ବର୍ଗଙ୍କ ପାଇଁ। ଆମେ ଯଦି ରାୟଗଡ଼ାର ଇତିହାସକୁ ଅବଲୋକନ କରିବା, ତାହେଲେ ରାୟଗଡ଼ା ଅଣ କଂଗ୍ରେସର ଗୋଟେ ଅଭେଦ୍ୟ ଦୁର୍ଗ ଭାବେ ପରିଚିତ। ଅତୀତରେ 1974 ମସିହାରେ ରାୟଗଡ଼ା 15ଟି ୱାର୍ଡକୁ ନେଇ ପୌର ପରିଷଦର ମାନ୍ୟତା ନେଇଥିଲା। ବର୍ତ୍ତମାନ ରାୟଗଡ଼ା 24ଟି ୱାର୍ଡରେ ପହଞ୍ଚି ଏବଂ ଚାରିଥର କେବଳ ସ୍ୱର୍ଗତ କୃଷ୍ଣଚନ୍ଦ୍ର ବକ୍ସିପାତ୍ର ଏହି ପୌର ପରିଷଦର ଅଧ୍ୟକ୍ଷ ଥିଲେ। ଦୁଇଥର ସେ ସିଧାସଳଖ ଭାବେ ବିଜୟୀ ହେଇଥିଲେ ଏବଂ ଦୁଇଥର କାଉନସିଲରମାନଙ୍କର ଭୋଟ ଜିତିଥିଲେ। ମାତ୍ର ଦୁଇଥର ରାୟଗଡ଼ା ପୌର ପରିଷଦ କଂଗ୍ରେସ ହାତକୁ ଯାଇଥିଲା, କୁମନ୍ଦନ ପରିବାରକୁ ଯାଇଥିଲା, ମାତ୍ର ଦୁଇଥର କଂଗ୍ରେସ ହାତକୁ ଯାଇଥିଲା। କିନ୍ତୁ ସାତ ଥର ଏହା ବିଜେଡି ଏବଂ ଜନତା ଦଳ, ତା ପୂର୍ବରୁ ତ ଜନତା ଦଳ ଥିଲା, ଜନତା ଦଳ ଅକ୍ତିଆରରେ ଥିଲା। ମୋଟ ଉପରେ କହିବାକୁ ଗଲେ ରାୟଗଡ଼ା ଗୋଟେ ବିଜେଡିର ଗୋଟେ ଅଭେଦ୍ୟ ଦୁର୍ଗ। ନିଶ୍ଚିତ ଭାବରେ ଗତ ନିୟମିତ ଭାବରେ ତିନି ଗୋଟି ନିର୍ବାଚନରେ ବିଜେଡି ଦଳ ବିଜୟୀ ହୋଇଥିଲେ ଏବଂ ଚଳିତ ନିର୍ବାଚନ କଥା ଯଦି କହିବା, ବିଜେପି ଦଳ ବିଭିନ୍ନ ସମୟରେ ସାଂଗଠନିକ କାମ କରି ସେମାନେ ଦଳକୁ ସକ୍ରିୟ ଅଛନ୍ତି। କଂଗ୍ରେସ ମଧ୍ୟ ଏଠାରେ ସକ୍ରିୟ ଅଛି, ବିଭିନ୍ନ ମୁଦ୍ଦା ନେଇ କଂଗ୍ରେସ ବି ଫାଇଟ୍ କରିଛି ଏବଂ ବିଜେଡି ଦଳ ବିକାଶର ଧାରା ନେଇ ଲୋକଙ୍କ ନିକଟରେ ପହଞ୍ଚନ୍ତି। ମୋଟ ଉପରେ କହିବାକୁ ଗଲେ ତିନି ଗୋଟି ରାଜନୈତିକ ଦଳ ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ହେବ, କାଣ୍ଟେକି ଟକ୍କର ରହିବ। ଅନ୍ୟ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିବ। ଆମେ ଯଦି ସ୍ୱାଧୀନ ପ୍ରାର୍ଥୀଙ୍କ କଥା କହିବା, ସେମାନେ ମଧ୍ୟ କିଛି ଭୋଟ ବିଭାଜନ କରିବେ ଏବଂ ସେମାନଙ୍କର ଯେଉଁ କିଛି ଅଞ୍ଚଳରେ
ଅମୂଲ୍ୟ, ଆପଣ ଯେମିତି କହୁଥିଲେ କାଣ୍ଟେକି ଟକ୍କର ହେବ ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ, ଲୋକଙ୍କ ମଧ୍ୟରେ ଚର୍ଚ୍ଚା କ'ଣ, ରାଜନୈତିକ ଚର୍ଚ୍ଚା କ'ଣ ରହୁଛି, ପଲ୍ଲା କାହାର ଭାରି ରହିଛି?
ଗୋଟିଏ ପଟେ ଦେଖିବାକୁ ଗଲେ ଦେଖନ୍ତୁ, ଶାସକ ଦଳ ନିକଟ ଅତୀତରେ ପଞ୍ଚାୟତ ନିର୍ବାଚନରେ ବିପୁଳ ସଫଳତା ପାଇ ଉତ୍ସାହିତ ଅଛନ୍ତି। ଅପରପକ୍ଷରେ ଯେହେତୁ ଏହି ଅଞ୍ଚଳ କଂଗ୍ରେସର ଦୁର୍ଗ, ସେଥିପାଇଁ କଂଗ୍ରେସ କର୍ମୀମାନେ ମଧ୍ୟ ଆଶା ବାନ୍ଧିଛନ୍ତି କିଛି ପରିବର୍ତ୍ତନ ହେବ। ଏବଂ କୋରାପୁଟ ସାଂସଦ, ଯାହାକି ରାୟଗଡ଼ା କୋରାପୁଟ ଅଧୀନରେ ଆସୁଛି, କୋରାପୁଟ ସାଂସଦ ସପ୍ତରୀ ଉଇକାଙ୍କର ଘର ହେଉଛି ରାୟଗଡ଼ା ଏବଂ ସିଏ ଏହି ଦାୟିତ୍ୱ ନେଇଛନ୍ତି। ସାଂସଦ, ଓଡ଼ିଶାର ଏକମାତ୍ର କଂଗ୍ରେସ ସାଂସଦ ସପ୍ତରୀ ଉଲାକା, ସିଏ କଂଗ୍ରେସର ମଙ୍ଗ ଧରିଛନ୍ତି। ବିଜେପି ମଧ୍ୟ ବିଭିନ୍ନ ସମୟରେ ଏଠାରେ ସାଙ୍ଗଠନିକ କାମ କରିଛି, ଲୋକଙ୍କର ସମସ୍ୟା ନେଇ ଲଢ଼େଇ କରିଛି। ସେଥିପାଇଁ ତିନି ଗୋଟି ଦଳ, ମୁଖ୍ୟତଃ ତିନି ଗୋଟି ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟକୁ ଦେଇଛନ୍ତି। ଯିଏ କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲେ, ସେ ବର୍ତ୍ତମାନ ଅଧ୍ୟକ୍ଷ ଭାବରେ କାଣ୍ଡ୍ରିକା ଆପ୍ପଲସ୍ୱାମୀ ଲଢ଼େଇରେ ମଇଦାନରେ।
ବିଲକୁଲ ଅମୂଲ୍ୟ, କଡ଼ା ପ୍ରତିଦ୍ୱନ୍ଦ୍ୱୀ ଦେଖିବାକୁ ମିଳିବ ଏଥର ତିନି ପ୍ରମୁଖ ରାଜନୈତିକ ଦଳଙ୍କ ମଧ୍ୟରେ କାଣ୍ଟେକା ଟକ୍କର ହେବ, କିନ୍ତୁ ଜନସମର୍ଥନ କାହାକୁ ମିଳୁଛି, କିଏ ଏ ପୌର ନିର୍ବାଚନରେ ବାଜି ଜିତୁଛି, ତାର ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।